ପଣ୍ଡିତ ପ୍ରଶାନ୍ତ କୁମାର ପଣ୍ଡା, ସେବକ, ଦଧିବାମନଜୀଉ ମନ୍ଦିର ମହାସେବକ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଦଧିବାମନଜୀଉ ମହାପ୍ରଭୁଙ୍କର ଆଜି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଏହି ରଥଯାତ୍ରାରେ ପ୍ରଭୁ ଆସି ଗୁଣ୍ଡିଚା ମାଙ୍କର ମନ୍ଦିର ଆଗରେ ପହଞ୍ଚି ଯାଇଛନ୍ତି। ଆମର ଦୈନନ୍ଦିନ ନୀତି ସମସ୍ତ ସମାପନ କରାଯାଇଛି। ଏବେ ଭକ୍ତମାନଙ୍କର ପ୍ରଭୁ ଭୋଗ ଚାଲିଛି। ତାପରେ ଆମର ପ୍ରଭୁଙ୍କର ଆଳତି କରାଯିବ। ଆଳତି ପରେ ଆମର ପ୍ରଭୁଙ୍କର ପୁଣି ରୀତିକାନ୍ତି କରାଯିବ।
ଆଜ୍ଞା, ରଶ୍ମିତା ତ୍ରିପାଠୀ। ଏଇଠି ନଈ ପାଖରେ ଆମ ଘର। ଏଇଠି ତ ଆମେ ବହୁତ ବାଟ ଯାଇପାରୁନୁ, ପୁରୀ ଯାଇପାରୁନୁ। ଆମ ରଘୁନାଥ ଦଧିବାମନ ଏଠି ଅଛନ୍ତି, ସେଥିପାଇଁ ଆମେ ସବୁ ବର୍ଷ ଦର୍ଶନ କରିବା ପାଇଁ ଆସନ୍ତୁ। ବହୁତ ଲୋକ ବି ଆସନ୍ତି ଆଉ ବହୁତ ଦୋକାନ ପଡ଼େ, ସବୁ ବ୍ୟବସାୟ ବି ଭଲ ହୁଏ। ଦର୍ଶନ ବହୁତ ଭଲରେ ହେଲା, ରଥ ଛୁଇଁଲୁ, ରଥ ଦଉଡ଼ି ବି ଟାଣିଲୁ। ହଁ, ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ଅଛି। ହଁ, ଅଛନ୍ତି, ସମସ୍ତେ ଅଛନ୍ତି। ପ୍ରୋଟେକ୍ସନ୍ ପାଇଁ ସମସ୍ତେ ଏଇଠି ଅଛନ୍ତି।